ଛାତରୁ ଖସିଲା ପ୍ଲାଷ୍ଟର, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ଅନ୍ତର୍ଗତ ପ୍ରେମାନନ୍ଦ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ଭବନର ସୁରକ୍ଷାକୁ ନେଇ ଉଦ୍ବେଗଜନକ ପରିସ୍ଥିତି ସାମ୍ନାକୁ ଆସିଛି। ବିଦ୍ୟାଳୟର ଅଫିସ କକ୍ଷର ଛାତରୁ ହଠାତ୍ ପ୍ଲାଷ୍ଟର ଖସି ପଡ଼ିବା ପରେ ଅଭିଭାବକ, ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷାପ୍ରେମୀ ମହଲରେ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ, ଗତକାଲି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ବିଦ୍ୟାଳୟର ଅଫିସ କକ୍ଷରେ ଛାତରୁ ବଡ଼ ବଡ଼ ପ୍ଲାଷ୍ଟର ଖଣ୍ଡ ହଠାତ୍ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ସେହି ସମୟରେ କକ୍ଷ ଭିତରେ କୌଣସି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା କର୍ମଚାରୀ ଉପସ୍ଥିତ ନଥିବାରୁ ଏକ ବଡ଼ ଧରଣର ଅଘଟଣ ଟଳି ଯାଇଥିଲା। ତେବେ ଏହି ଘଟଣା ବିଦ୍ୟାଳୟ ଭବନରେ ସୁରକ୍ଷା ଏବଂ ନିର୍ମାଣ ଗୁଣବତ୍ତାକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ଏହା କେବଳ ଏକମାତ୍ର ସମସ୍ୟା ନୁହେଁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରି କହିଛନ୍ତି ଯେ ସେମାନଙ୍କ ପାଇଁ ଉପଯୁକ୍ତ ପରିସ୍ରାଗାର ବ୍ୟବସ୍ଥା ନାହିଁ। ସେହିପରି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ପଦ ଦୀର୍ଘଦିନ ଧରି ଖାଲି ପଡ଼ିଥିବାରୁ ପାଠପଢ଼ା ବ୍ୟାହତ ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକ ଏବଂ ଅଭିଭାବକମାନେ ବିଦ୍ୟାଳୟ ଭବନର ସମ୍ପୂର୍ଣ୍ଣ ସୁରକ୍ଷା ଯାଞ୍ଚ, ତୁରନ୍ତ ମରାମତି କାର୍ଯ୍ୟ, ଉପଯୁକ୍ତ ପରିସ୍ରାଗାର ନିର୍ମାଣ, ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ଏବଂ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
ମୁଁ ଏଇ ବିଦ୍ୟାଳୟ ଯେଉଁ ପ୍ରେମାନନ୍ଦ ହାଇସ୍କୁଲ ଉଠୁଣିଆର ପ୍ରଧାନ ଶିକ୍ଷକ। ଦୀର୍ଘ 35 ବର୍ଷ ହେଲାଣି ମୁଁ ଏଠି ସର୍ଭିସ ଦେଉଛି। ସ୍କୁଲର ଅବସ୍ଥା ବହୁତ ଖରାପ। କାଲି ଦିନ 11ଟା ବେଳେ ଏଇ ଅଫିସ ରୁମ୍ର ଛାତ ଭୁଶୁଡ଼ି ପଡ଼ିଲା। ସେତେବେଳେ ସାର୍ମାନେ କ୍ଲାସ୍ କରୁଥିଲେ ଆଉ ମୁଁ ସେଇ ସାଇନ୍ସ ଲ୍ୟାବ୍ରେ ବସିକି ଅଫିସ କାମ କରୁଥିଲି। ହଠାତ୍ ଶବ୍ଦ ହେଲା, କ'ଣ ଦେଖିଲା ବେଳେ ଛାତ ଭୁଶୁଡ଼ି ପଡ଼ିଛି। ଏହା ଉପରେ ଦୀର୍ଘ 2 ବର୍ଷ ହେଲାଣି ଆମେ ବିଧାୟକଙ୍କୁ କହିଥିଲୁ, ସେ 2 ଲକ୍ଷ ଟଙ୍କା ଦେଇଛନ୍ତି ରିପେୟାର କରିବା ପାଇଁ, କିନ୍ତୁ ଯାହାକୁ ଯାହା ନାଁରେ ଦେଇଛନ୍ତି ସେମାନେ କେହି ଆଉ କର୍ଣ୍ଣପାତ କରୁନାହାନ୍ତି। ଆଉ ସ୍କୁଲର ଅନ୍ୟାନ୍ୟ ଅସୁବିଧା ମଧ୍ୟ ଅଛି। ସ୍କୁଲରେ ଅଫିସ ରୁମ୍ ନାହିଁ, ଟିଚର୍ସ କମନ୍ ରୁମ୍ ନାହିଁ, ଲାଇବ୍ରେରୀ ରୁମ୍ ନାହିଁ, ଆଉ ପିଲାମାନଙ୍କ ପାଇଁ ମଧ୍ୟ ଟଏଲେଟ୍ ମଧ୍ୟ ନାହିଁ। ଏହା ବିଷୟରେ ଅନେକ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ଲାଭ ହେଉନି।
ମୋର ନାମ ଗୁଡଲି ସାହୁ। ମୋ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ହେତୁ, କିନ୍ତୁ ଆମ ଶ୍ରେଣୀର କୋଠରୀ ବହୁତ ଛୋଟ। ଆମ ଶ୍ରେଣୀରେ 30, ପ୍ରାୟ 30 ପିଲା ବସିପାରିବେ ବେଞ୍ଚରେ, କିନ୍ତୁ ଶ୍ରେଣୀ କୋଠରୀ ଛୋଟ ଥିବାରୁ ଗୋଟେ ବେଞ୍ଚରେ ନିର୍ଦ୍ଦିଷ୍ଟ ତିନି ଜଣ ଛୁଆ ବସୁଛନ୍ତି ଏବଂ ଲାଇବ୍ରେରୀ ବହି ଥିବା ହେତୁ ଆମେ ଲାଇବ୍ରେରୀ ପଢି ପାରୁନାହିଁ, କୌଣସି ରୁମ୍ ନାହିଁ ବୋଲି। ଏବଂ ଆମ ବିଦ୍ୟାଳୟରେ ସାଂସ୍କ୍ରିଟ ଟିଚର ନାହାନ୍ତି, ତ ଆମେ ସାଂସ୍କ୍ରିଟ କ୍ଲାସ କରିପାରୁନାହିଁ।
ମୋ ନାଁ ଅରବିନ୍ଦ ସାହୁ। ଆମର ଅସୁବିଧା ଏହା କି ଯେ ଆମ ସ୍କୁଲରେ ଟଏଲେଟ୍ର, ବଏଜ୍ ମାନଙ୍କ ପାଇଁ ଟଏଲେଟ୍ର ସୁବିଧା ନାହିଁ, ଯାହାଫଳରେ ଆମେ ବାହାରକୁ ଏକ ଯାଉଛୁ। ଏବଂ ଆମ ସ୍କୁଲରେ ଏକ ସ୍ୱତନ୍ତ୍ର ସଭାଗୃହ ନାହିଁ, ଯାହାଫଳରେ ଆମ ସ୍କୁଲ ବିଷୟରେ ବା ଅନ୍ୟ କୌଣସି ମିଟିଂ ହେଲେ ମଧ୍ୟ ଆମେ ଏକାଠି ବସି ମିଟିଂ କରିପାରୁନାହିଁ। ଏବଂ ଲାଇବ୍ରେରୀ ମଧ୍ୟ ନାହିଁ, ଯାହା ଲାଇବ୍ରେରୀ ପାଇଁ ଗୃହ ମଧ୍ୟ ନାହିଁ, ଯାହାଫଳରେ ଲାଇବ୍ରେରୀ ବହି ଥାଇ ମଧ୍ୟ ଆମେ ପଢ଼ିପାରୁନାହିଁ ଏକାଠି ବସି।
ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।